ଚାଲନ୍ତୁ ମଉସା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କୁ ଏତିକି କାକୁତି ମିନତି ହେଲା ପରେ ମଧ୍ୟ ଆପଣ ମୋ ଦୁଃଖଟା କେବେ ବୁଝିପାରିଲେନି ପ୍ରଭୁ। ଆରେ ଗରିବ ଘରେ ଜନ୍ମ ଦେଇକି ମତେ ଗରିବ ଛୁଆଟା କରିଦେଲେ, ହେଲେ ସେଥିରେ ମୋର ମନ ଦୁଃଖ ଟିକେ ବି ନଥିଲା। ଆଜି ପୁଣି ଶେଷରେ ଶୁଣିବାକୁ ଚାହୁଁଛି, ମୋ ବାପା ଦୀନବନ୍ଧୁ ମହାପାତ୍ର ମତେ ପାଠ ପଢେଇବା ପାଇଁ 50,000 ଟଙ୍କା କରଜ ନେଇଛନ୍ତି। ଏଇଟା ମୁଁ କେମିତି ବିଶ୍ୱାସ କରିବି? କାହିଁକି ନା ଆମେ ଯେତେ ଗରିବ ହେଲେ ମଧ୍ୟ ମୋ ବାପାଟା ମୁଣ୍ଡ ଝାଳନା ତୁଣ୍ଡରେ ମାରି ଆମକୁ ପାଠଟା ପଢେଇଥିଲେ। ଏବେ ପୁଣି କହୁଛନ୍ତି ମୋ ବାପାଟା ଆରପାରିକୁ ଚାଲିଗଲା ପରେ ଦୀନବନ୍ଧୁ ମହାପାତ୍ରଟା ତା ପୁଅକୁ ପାଠ ପଢେଇବାକୁ 50,000 ଟଙ୍କା କରଜ ନେଇଛି। ହେ ପ୍ରଭୁ, ଏ କଣ ତମର ବିଚାର ପ୍ରଭୁ?
ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ। ପଥର ପରି କି ଛାତି ସହିଯାରେ। ବାଟ ହଜିଗଲା ହାଟ ମଝିରେ, ହାଏ ହାଟ ମଝିରେ। ବାଟ ହଜିଗଲା ହାଟ ମଝିରେ, ହାଏ ହାଟ ମଝିରେ।
ହେ ପ୍ରଭୁ, ଯଦି ମତେ ଏତେ କଷ୍ଟ ଦେବାର ଥିଲା ମତେ କାହିଁକି ବଞ୍ଚେଇକି ରଖିଲେ? ମା ବାପାଟା ଯେତେବେଳେ ଆରପାରିକୁ ଚାଲିଗଲେ ସେତେବେଳେ କାହିଁକି ତାଙ୍କ ସହିତ ମତେ ଆରପାରିକୁ ନ ପଠେଇଦେଲେ ପ୍ରଭୁ? ଆପଣଙ୍କୁ କହିବା ଲାଭଟା କଣ ଅଛି? ଆରେ ଆପଣ ପୁରା ଚଲନ୍ତା ମଣିଷ, ଯାହାର ହାତ ନାହିଁ କି କାନ ନାହିଁ, କେବଳ ଚକା ଚକା ଦିଟା ଆଖି। ଆପଣ ଦେଖିପାରନ୍ତି ହେଲେ ଶୁଣିପାରନ୍ତି ନାହିଁ। ଆପଣ ଆଶୀର୍ବାଦ ଦେବା ପାଇଁ ହାତଟା ବଢେଇ ପାରନ୍ତି କିନ୍ତୁ ଦେଇପାରନ୍ତି ନାହିଁ। ଆପଣ ପୁରା ମୁକ ଯାଏ। ଆପଣଙ୍କୁ ମିନତି ଗୁଣତି କରିବା ପୂର୍ବରୁ ମୁଁ ଯଦି ସେଇ ଜମିଦାରଙ୍କ ଗୋଡ଼ ପାଦ ତଳେ ପଡ଼ିଯାଏ, ହୁଏତ ସେ ମୋତେ କ୍ଷମା କରିଦେଇପାରେ। ଯାଏ, ମୁଁ ସେଇ ଜମିଦାର ପାଖକୁ ଯାଇକି ତା ପାଦ ତଳରେ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ମନେ ରଖନ୍ତୁ, ଜଗତର ନାଥ ଜଗନ୍ନାଥ ଆଜଠୁ ଏ ଆକାଶ ମହାପାତ୍ରଟା କେବେ ବି ଆପଣଙ୍କୁ ପୂଜାଟା ଦେବନି।